ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଥାନା ହିସାବରେ ଗୋବିନ୍ଦପୁର ଥାନାକୁ ବୁଝାଏ। ଏହି ଥାନାରେ ସବ୍ ଇନ୍ସପେକ୍ଟର ଥାନା ଭାରସାମ୍ୟପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ଏହି ପୁରାତନ ଥାନା ଅଧୀନରେ ଥିବା ଓଲଟପୁର ଏବଂ ନିଆଳି ଫାଣ୍ଡି ଥାନାରେ ପରିଣତ ହୋଇ ସେ ଥାନାରେ ଆଇଆଇସି ପୋଷ୍ଟିଂ କରାଯାଇଥିଲା। ହେଲେ ପୁରାତନ ଥାନାରେ ଆଇଆଇସି ବଦଳରେ ଏସ୍ଆଇ କାର୍ଯ୍ୟଭାର ସମ୍ଭାଳୁଥିଲେ। ଜନସାଧାରଣଙ୍କ ଦାବିକୁ ବିଚାରକୁ ନେଇ ଗୃହ ବିଭାଗ ପକ୍ଷରୁ ଗୋବିନ୍ଦପୁର ଥାନାରେ ଆଇଆଇସି ପଦବୀରେ ଅନାମ ଚରଣ ନାୟକଙ୍କୁ ଅବସ୍ଥାପିତ କରାଯାଇଛି। ଅନାମ ଚରଣ ନାୟକ କଟକ ଜିଲ୍ଲା ଗ୍ରାମାଞ୍ଚଳ ଓଲଟପୁର ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ଇନ୍ସପେକ୍ଟର ପଦବୀକୁ ପ୍ରମୋସନ ପାଇଥିଲେ। କଟକ ଗ୍ରାମାଞ୍ଚଳ ଏସିପି ଶ୍ରୀ ନାୟକଙ୍କୁ ଗୋବିନ୍ଦପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟଭାର ଗ୍ରହଣ କରିବାକୁ ସୁପାରିଶ କରିଥିଲେ। ଶ୍ରୀ ନାୟକ ତାଙ୍କର କାର୍ଯ୍ୟଭାର ପୂର୍ବତନ ଥାନା ଅଧିକାରୀ ମାନସ କୁମାର ମିଶ୍ରଙ୍କଠାରୁ ଗ୍ରହଣ କରିଛନ୍ତି। ତାଙ୍କୁ ଗୋବିନ୍ଦପୁର ଅଞ୍ଚଳର ବୁଦ୍ଧିଜୀବୀ, ସରପଞ୍ଚ, ଜନସାଧାରଣ ଭେଟି ସମ୍ବର୍ଦ୍ଧନା ଜଣାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।